ନମସ୍କାର, ମୁଁ ତ୍ରିଲୋଚନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂତନ ଅଧ୍ୟାୟକୁ, ପୁଣି ସେ ଗପ ମାଧ୍ୟମରେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିମ୍ନ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ଆଉ ହଁ, ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଜି ଗୋଟେ ଭିନ୍ନ ସେଇଭଳିଆ ପ୍ରସଙ୍ଗ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଗୋଟେ ଚଢ଼େଇର କଥା, ଗୋଟେ ଚଢ଼େଇର ଅନ୍ତରର କଥା। ସେ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ କହିବି ଯେ ଆପଣ କାହା ମାଧ୍ୟମରେ କିମ୍ବା କାହା ବିଷୟରେ ସମ୍ପୂର୍ଣ୍ଣ ରୂପେ ନ ଜାଣି, ବିଶଦ ଭାବେ ନ ଜାଣି ସେ କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ, ସେ ଭଲ ହେଉ କିମ୍ବା ଖରାପ ହେଉ। ସେଇ ପରିପ୍ରେକ୍ଷୀରେ ଗୋଟେ ଛୋଟ ଗପ କହିବା। କଥା କ'ଣ କି, ଗୋଟେ ଘରେ ଗୋଟେ ବୟସ୍କ ଲେଡ଼ି ଅଛି। ମାନେ ସିଏ ଦେଖୁଛି ଯେ ବାହାରକୁ ଯେ କିଏ ଆସୁଛି। ଏମିତି ବସିଥିଲା ସମୟରେ ପେପର ପଢ଼ୁଛି। ସେ ପେପର ପଢ଼ିଲା ସମୟରେ ଦେଖୁଛି ଗୋଟେ ଚଢ଼େଇଟେ ସେ ଯେଉଁ ଝରକା କରେ ମାନେ ଖୁମ୍ପ ମାରୁଛି। ଚଢ଼େଇଟି ସେ ବାରମ୍ବାର ଯେତେବେଳେ ଯାଉଛି, ଦେଖୁଛି ଚଢ଼େଇଟି ଖୁମ୍ପ ମାରୁଛି। ଆଉ ସେ ପୁଣି ଯେତେବେଳେ ତା ପାଖକୁ ଯାଉଛି, ଝରକା ପାଖକୁ ଯାଉଛି, ସେ ଚଢ଼େଇଟି ପୁଣି ପଳାଇ ଯାଉଛି। କିନ୍ତୁ କିଛି ସମୟ ପରେ ସେ ପୁଣି ଆସିକି ବସି ପଡ଼ୁଛି। ପୁଣି ଦେଖୁଛି ସେ ଚଢ଼େଇଟି ପୁଣି ଖୁମ୍ପ ମାରୁଛି। ଯେହେତୁ ଝରକାର ଚାରିପାଖ ଗୋଟେ କାଚ ଭିତରେ ଆବଦ୍ଧ ହୋଇଅଛି, କାଚରେ ସେ ଯେଉଁ ଝରକାଟି ସମ୍ପୂର୍ଣ୍ଣ ରୂପେ ନିବୁଜ ହେଇକି ଅଛି, ତେଣୁକରି ଚଢ଼େଇଟି କାଚ ମାଧ୍ୟମରେ ବାହାରକୁ ଆସିପାରୁନି। ତାର ବହୁତ ଇଚ୍ଛା କରୁଛି ସେ ଘର ଭିତରେ ପଶିବା ପାଇଁ। ବୃଦ୍ଧ ସ୍ତ୍ରୀ ଲୋକଟି ସେମିତି ଅନାଏ ଚଢ଼େଇଟି କ'ଣ ଖୁମ୍ପ ମାରୁଛି। ପୁଣି କିଛି ସମୟ ପରେ କ'ଣ ଭାବେ କେଜାଣି, ମନକୁ କିଛି ନିଜ ଭିତରେ ଗୁଣୁଗୁଣେଇ ହୋଇ ପୁଣି ସେ ଝରକା ପାଖକୁ ପଳାଇଯାଏ ଚଢ଼େଇଟି ଦେଖିବା ପାଇଁ। ପୁଣି ଚଢ଼େଇଟି କିଏ ଜଣେ ଆସିଲା ଭାବି ପୁଣି ଖୁମ୍ପ ମାରିବା ବନ୍ଦ କରିଦିଏ। ପୁଣି ସ୍ତ୍ରୀ ଲୋକଟି କିଛି ସମୟ ଭାବେ ଯେ କ'ଣ ଆକ୍ଚୁଆଲି ହେଉଛି, କ'ଣ ସେ ଭାବୁଛି। ପୁଣି ସେ ପଳେଇ ଆସୁଛି ତା ମୂଳ ଚେୟାରକୁ, ଯେଉଁଠି ସେ ବସି ପେପର ପଢ଼ୁଥିଲା ସକାଳୁ ସକାଳୁ। ଏମିତି ଚାଲେ କିଛି ସମୟ। ଚଢ଼େଇଟି ପୁନର୍ବାର ସେମିତି ଝରକାରେ ଖୁମ୍ପ ମାରେ, ଆଉ ବୃଦ୍ଧ ସ୍ତ୍ରୀ ଲୋକଟି ସେମିତି ଯାଏ ଆଉ ଚଢ଼େଇଟି ଖୁମ୍ପ ମାରିବା ବନ୍ଦ କରିଦିଏ। କିଛି ସମୟ ବନ୍ଦ କଲା ପରେ, କିଛି ସମୟ ଦେଖିଲା ପରେ କାହିଁକି କେଜାଣି ସ୍ତ୍ରୀ ଲୋକଟି ଅନେକ କଥା ଚିନ୍ତା କରିଛି, ଅନେକ କଥା ତା ମନକୁ ସେ ନିଜ ଭିତରେ ପ୍ରଶ୍ନ ପଚାରିଛି, ଚଢ଼େଇଟି ଏମିତି କାହିଁକି ଖୁମ୍ପ ମାରୁଛି, କ'ଣ ସେ ତାର ତା ଭାବନା କ'ଣ, କ'ଣ ସେ ଚାହୁଁଛି, ମୁଁ କ'ଣ ତାକୁ ସାହାଯ୍ୟ କରିପାରିବି ନା ନାହିଁ। ଚଢ଼େଇଟି ପୁଣି ସେମିତି ଖୁମ୍ପ ମାରେ, କାହିଁକି କ'ଣ ପାଇଁ କେଜାଣି ତା ମନରେ ଅନେକ ଆଶା ଅଛି। ଯେତେବେଳେ ସେ ଦେଖୁଛି କାଚ ସେ ପାଖରେ ତାର ଜଣେ ପ୍ରତିଦ୍ୱନ୍ଦ୍ୱୀ ଅଛି, ସିଏ ଦେଖୁଛି ତାରି ଭଳିଆ ଚଢ଼େଇଟେ ଠିକ୍ ଆଉ ଗୋଟେ ସେପଟେ ଚଢ଼େଇ ଅଛି, ଇଏ ଯେମିତି ଖୁମ୍ପ ମାରୁଛି ସିଏ ସେମିତି ତାକୁ ଖୁମ୍ପ ମାରୁଛି, କିନ୍ତୁ ପରସ୍ପର କିଛି କ୍ଷତାକ୍ତ କିଛି ବି ହେଉନାହାନ୍ତି। ଆହୁରି ସେ ଚଢ଼େଇଟି ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ପ୍ରତିଦ୍ୱନ୍ଦ୍ୱିତା ମନୋଭାବ ଆହୁରି ଉଦ୍ବେଗ ହେଉଛି, ଆହୁରି ତା ଭିତରେ ପ୍ରତିଦ୍ୱନ୍ଦ୍ୱିତାର କରିବାର ଶକ୍ତି ଜାଗ୍ରତ ହେଉଛି। ସେ ପୁଣି ଖୁମ୍ପ ମାରୁଛି। ଯେତେବେଳେ ସ୍ତ୍ରୀ ଲୋକଟି ତା ପାଖକୁ ପଳେଇ ଆସୁଛି, ସେ ଖୁମ୍ପ ମାରିବା ବନ୍ଦ କରୁଛି। କାହିଁକି? ସ୍ତ୍ରୀ ଲୋକର ଛାୟାରେ ସେ ଚଢ଼େଇଟି ତାର ନିଜର ପ୍ରତିଦ୍ୱନ୍ଦ୍ୱୀ ଦେଖାଯାଉଥିବା ଛବିଟି ଦେଖିପାରୁନି, ତେଣୁକରି ସେ ଖୁମ୍ପ ମାରିବା ବନ୍ଦ କରିଦେଉଛି। ସେ ଭାବୁଛି ଯେ ସେ ସ୍ତ୍ରୀ ଲୋକଟି ଆସିଲା ପରେ ତା ପ୍ରତିଦ୍ୱନ୍ଦ୍ୱୀ କୁଆଡ଼େ ଉଭାନ ହେଇଯାଉଛି। ସେ ଖୁମ୍ପ ମାରିବାର ଅଭିପ୍ରାୟ ରଖୁଛି ଯେ ସେ କାଚ ଫଟେଇକି ଆରପାକି ଯାଇକି ତାର ପ୍ରତିଦ୍ୱନ୍ଦ୍ୱୀକୁ ଧ୍ୱଂସ କରିଦେବ, କିନ୍ତୁ ସେ ଜାଣିନି ସେଟା ଗୋଟେ ଛାୟା ବୋଲି। ସ୍ତ୍ରୀ ଲୋକଟି ବି ଏ ଭିତରେ ଗୂଢ଼ ରହସ୍ୟ ଜାଣିପାରିନି। ଦେଖୁଛି କିଛି ସମୟ ପରେ ପୁଣି ସ୍ତ୍ରୀ ଲୋକ ସେମିତି ଯାଇକି ବସି ପଡ଼ୁଛି ତାର ପୁରୁଣା ଚେୟାରରେ, ପେପର ପଢ଼ୁଛି ଆଉ ନିଜ ମନରେ କ'ଣ କି ଗୁଣୁଗୁଣାଇ ହେଉଛି, କିଛି ନ ଭାବି ସେମିତି ବସି ରହୁଛି। କିଛି ସମୟ ପରେ ସେ ଅନୁଭବ କରୁଛି ସେ ଚଢ଼େଇଟି ଆଉ ସେ କାଚ ଝରକାକୁ ଖୁମ୍ପ ମାରୁନି, କୌଣସି ଟୁକ୍ ଟୁକ୍ ଶବ୍ଦ ଆଉ ଶୁଭୁନି ସ୍ତ୍ରୀ ଲୋକର କାନକୁ, କି କୌଣସି ସୁଶବ୍ଦର କୌଣସି ଆଭାସ ସେ ପାଉନି। ସ୍ତ୍ରୀ ଲୋକଟି ବସିଥିଲା ଗୁମ୍ ମାରି ସେ ଚେୟାର ଉପରେ। କାହିଁକି ଜାଣି କିଛି ସମୟ ସେ ନିସ୍ତବ୍ଧ ହେଇଗଲା। ନିଜ ନିଜ ଭିତରେ କିଛି ଗୁଣୁଗୁଣୁ ହେଇ ପ୍ରଶ୍ନ ପଚାରିଲା, କ'ଣ ପାଇଁ କିଛି ସାଉଣ୍ଡ ଆସୁନି, କାହିଁକି ସେ ଚଢ଼େଇର ଖୁମ୍ପ ଶବ୍ଦ ଆଉ ଆସୁନି, କିଛି ଅଘଟଣ ଘଟିନି ତ, କିଛି ଅସୁବିଧା ହେଇଗଲା କି ଚଢ଼େଇଟିର, ମୁଁ କି ସାହାଯ୍ୟ କରିବା ପାଇଁ ଚାହୁଁଥିଲି ଆଉ ସାହାଯ୍ୟ କରିପାରିଲିନି କି? ଏସବୁ ମନରେ ସେ ପ୍ରଶ୍ନ ପଚାରିଛି ନିଜକୁ। ଆଉ ଧପକିନା ଉଠିଗଲା ସେଇ ଝରକା ପାଖକୁ, ଯୋଉଠି ସେ ପୁନର୍ବାର ଚଢ଼େଇଟି ଖୁମ୍ପ ମାରୁଥିଲା। ଆଶ୍ଚର୍ଯ୍ୟ ହେଇଗଲା ସ୍ତ୍ରୀ ଲୋକଟି, ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ସେ କାଚ ଝରକାକୁ। ଦେଖିଲା ବେଳକୁ ଚଢ଼େଇଟା ନାହିଁ। ଝରକାର କାଚ ଟିକେ ଲକ୍ କରି ଉଆଇଲା ସେ ସ୍ତ୍ରୀ ଲୋକ। ଦେଖିଲା ଚଢ଼େଇଟିକୁ ଗୋଟେ ସାପ ଗିଳି ଦେଉଛି, ଅଧା ତ ଗିଳି ଦେଇଛି ଚଢ଼େଇଟି, ଆଉ ଖାଲି ଟିକେ ନାକୁରୁ ଥଣ୍ଟଟି ବଞ୍ଚିଛି। ହୁଏତ ଆଁ କରିକି ଅନେଇଛି ଚଢ଼େଇଟି। ଅନେକ ସ୍ୱପ୍ନ ସମ୍ଭାବନା ସେ ଦେଖୁଥିଲା ବୋଧହୁଏ, ଏହା ଭାବୁଥିଲା ସେ ସ୍ତ୍ରୀ ଲୋକଟି। କାହିଁକି କେଜାଣି ମନ ଭିତରେ ଭାରି ନିଜକୁ ଦୋଷୀ ଦୋଷୀ ମନେ କଲା। ସେ ଭାବିଲା ଚଢ଼େଇଟି କେତେ ଯେ ପ୍ରୟାସ କରିଛି ନିଜ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବା ପାଇଁ, କିନ୍ତୁ ଶତ ଚେଷ୍ଟା ପରେ ବି ସେ ପାରିନି। କିନ୍ତୁ ଏ ପ୍ରତିଦ୍ୱନ୍ଦ୍ୱିତା ଭିତରେ ସେ ଅନୁଭବ କରିପାରୁନଥିଲା ଚଢ଼େଇଟି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲା, ଚଢ଼େଇଟି ନିଜ ଜୀବନକୁ ରକ୍ଷା କରିବା ପାଇଁ ସେ ଖୁମ୍ପ ମାରୁଥିଲା ବୋଲି କେବେ ବି ସ୍ତ୍ରୀ ଲୋକଟି ଅନୁଭବ କରିପାରୁନଥିଲା। ଦୁଃଖ ଆଉ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲା ସ୍ତ୍ରୀ ଲୋକଟି।
ନିଜକୁ ଦୋଷୀ ମନେକରି ଭାବିଲା ଯେ ମୁଁ ଚାହିଁଥିଲେ ଟିକିଏ ଯଦି ଝରକାଟା ଲେଉଟେଇ ଦେଇଥାନ୍ତି, ହୁଏତ ଚଢ଼େଇଟି ମୋ ଘର ଭିତରକୁ ପଶି ଆସି ପାରିଥାନ୍ତା ଆଉ ସାପଟି କବଳରୁ ବଞ୍ଚି ଯାଇଥାନ୍ତା। ନିଜକୁ ଦୋଷୀ ମନେକରି ବସି ପଡ଼ିଲା ଗୁମ୍ ମାରି। ଦୋଷର କୌଣସି ଦଣ୍ଡ ନଥିଲେ ବି ସେ ନିଜକୁ କିଛି ବି ଦଣ୍ଡ ଦେଇପାରୁନଥିଲା, କେବଳ ଅନୁତାପର ନିଆଁରେ ଜର୍ଜରିତ ହେଉଥିଲା।
ଆଉ ନିରୀକ୍ଷେଇକି ଦେଖୁଥିଲା ତା ସାମ୍ନାରେ ପଡ଼ିଥିବା କିଛି ରକ୍ତ ଚୁଟି।
ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆପଣମାନେ ବି ସେଇଭଳିଆ ଗୋଟେ ଚିନ୍ତା କରନ୍ତୁ ଯେ କାହା ବିଷୟରେ କିଛି ନ ଜାଣି, କିଛି ନ ଶୁଣି, କିଛି ଅନୁଭବ ନ କରି, କୌଣସି ମଣିଷ ବିଷୟରେ କିଛି ନ ଜାଣି, ଆପଣ ବନ୍ଧୁ ହୁଅନ୍ତୁ, ବାନ୍ଧବ ହୁଅନ୍ତୁ, ସାଥୀ ହୁଅନ୍ତୁ, ଯିଏ ବି ହେଉ, ଆପଣଙ୍କ ସଂସ୍ପର୍ଶରେ ଆସିଥିବା ଯେକୌଣସି ମାନବ ହୁଅନ୍ତୁ କିମ୍ବା ଯିଏ ବି ପଶୁଠୁ ଆରମ୍ଭ କରି ସମସ୍ତ ସଚରାଚର ପ୍ରାଣୀ ହୁଅନ୍ତୁ, କାହା ବିଷୟରେ ସମ୍ପୂର୍ଣ୍ଣ ରୂପେ ନ ଜାଣି କୌଣସି ବି ଟିପ୍ପଣୀ ଦିଅନ୍ତୁ ନାହିଁ, ସେ ଭଲ ହଉ କି ଖରାପ ହଉ। ଆଶା କରିବି ଆପଣମାନେ କିଛି ନିଶ୍ଚିତ ଭାବେ ଗପଟିରୁ ଶିଖିବେ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ଲାଇକ୍ କରିବେ। ଆଉ ଅଧିକ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଆପଣଙ୍କ ମତାମତ ଏକ କମେଣ୍ଟ ବକ୍ସରେ ଦେବେ। ନମସ୍କାର।